ପ୍ରତ୍ୟେକ ମଣିଷମାନଙ୍କ ଜୀବନରେ ଏମିତି ବି ସମୟ ଆସେ, ଲାଗେ ଯେମିତି ସବୁକିଛି ହରେଇ ଦେଇଛେ, ଯେମିତି ଏ ଦୁଃଖ ସମୟରେ ଆମର କେହି ସାଥ ଦେଉନାହାନ୍ତି। ଏଠି ସମସ୍ତେ ନିଜ ନିଜ ଲାଇଫରେ ବ୍ୟସ୍ତ। ଆମ ଜୀବନର ସମସ୍ୟାରେ, ଆମ ଦୁଃଖରେ କାହାକୁ କିଛି ଫରକ ହିଁ ପଡ଼ୁନାହିଁ। ଏମିତି ଲାଗେ କି ଆମେ ଯେମିତି ଏ ଦୁନିଆରେ ବିଲକୁଲ ଏକୁଟିଆ ହେଇଯାଇଛେ, ଯେମିତି ଆମ ପାଇଁ ଏ ସମୟଟା ରହିଯାଇଛି, ଜୀବନ ଅଟକି ଯାଇଛି। ଲାଗେ ଯେମିତି ଗୋଟିଏ ପରେ ଗୋଟିଏ ସମସ୍ୟା ଆମ ଆଡ଼କୁ ମାଡ଼ି ଆସୁଛି। ଏମିତି ପରିସ୍ଥିତିରେ କେଇଥର ମଣିଷ ନିଜ ଜୀବନଠାରୁ ହିଁ ହାରିଯାଏ। ଏମିତି ଲାଗେ ଯେମିତି ଜୀଇବା ଆଉ ମରିବା ଆମ ପାଇଁ ସମାନ ହେଇଯାଇଛି। ଲୋକମାନେ ଜୀଇବାର ଆଶା ହିଁ ଛାଡ଼ି ଦିଅନ୍ତି। ହେଲେ ଯଦି କେହି ଆପଣଙ୍କର ନିଜର, ଯାହାକୁ ଆପଣ ଭଲ ପାଆନ୍ତି, ଯିଏ ଆପଣଙ୍କ ପାଇଁ ଜୀବନରେ ବହୁତ କିଛି କରିଛି, ଯଦି ସେ ଏମିତି ପରିସ୍ଥିତି ଦେଇ ଗତି କରୁଥାଏ, ତ କିଛି ଛୋଟ ଛୋଟ କଥା ଅଛି ଯେଉଁଥିରେ ଆପଣ ତାଙ୍କୁ ସେହି ପରିସ୍ଥିତି ଭିତରୁ, ସେହି ସମସ୍ୟା ଭିତରୁ ବାହାରକୁ ଆଣିପାରିବେ। ଏଇ ପାଞ୍ଚଟି ଛୋଟ ଛୋଟ କଥାକୁ ଯଦି ଆମେ କୌଣସି ଦୁଃଖୀ ଥିବା ମଣିଷକୁ କହିବା, ତ ସେଇ ମଣିଷକୁ ଜୀଇବାର ଗୋଟିଏ ନୂଆ ଆଶା ମିଳିଯିବ। କୌଣସି ବି ମଣିଷ ଯେତେ ବି ଦୁଃଖରେ ଥାଉ ନା କାହିଁକି, ହେଲେ ଯଦି ତାକୁ ଏଇ ପାଞ୍ଚଟି ଜିନିଷ ମିଳିଯାଏ, ତ କାନ୍ଦୁଥିବା ମଣିଷ ବି ହସିବାକୁ ଲାଗିବ। ନମ୍ବର 1, ଇମୋସନାଲ୍ ସପୋର୍ଟ। ଯେଉଁ ମଣିଷ ଦୁଃଖରେ ଅଛି, କଷ୍ଟରେ ଅଛି, ସମସ୍ୟା ଦେଇ ଗତି କରୁଛି, ଯଦି ଆମେ ତା'ର ଭାବନାକୁ ନ ବୁଝିବା, ତା'ର ସମସ୍ୟାକୁ ନ ବୁଝିବା, ତ ସେ କେବେ ବି ସେହି ଦୁଃଖ କଷ୍ଟ ଭିତରୁ ବାହାରକୁ ହିଁ ଆସିପାରିବ ନାହିଁ। ଯଦି ଆମେ କୌଣସି ଦୁଃଖୀ ମଣିଷର କଷ୍ଟକୁ କେବଳ ବୁଝିପାରିବା, ତ ତାକୁ ଏହା ଅନୁଭବ ହେବ କି କେହି ଜଣେ ଅଛି ଯିଏକି ମୋ ଦୁଃଖ କଷ୍ଟକୁ ବୁଝିପାରୁଛି, ମୋ ସମସ୍ୟାକୁ ବୁଝିପାରୁଛି, ତ ତା'ର ଅଧା ଦୁଃଖ ଏମିତିରେ ହିଁ ଦୂର ହେଇଯିବ। ଏମିତି ଛୋଟ ଛୋଟ କଥାରେ କୌଣସି ବି ଦୁଃଖୀ ମଣିଷର ଜୀବନରେ ଖୁସି ଭରାଯାଇପାରିବ। ତାକୁ ଏହା କୁହନ୍ତୁ କି ମୋର ତୁମ ଉପରେ ବିଶ୍ୱାସ ଅଛି, ଭରସା ଅଛି କି ତୁମେ ନିଜକୁ ଏହି ପରିସ୍ଥିତି ଭିତରୁ ଶୀଘ୍ର ବାହାରକୁ ଆଣିପାରିବ। ତୁମ ଭିତରେ ସେ ସାହସ ଅଛି, ତୁମେ ଯାହା ଚାହିଁବ ତାହା କରିପାରିବ। ଯେବେ କୌଣସି ମଣିଷ ନିଜକୁ ଅନୱାଣ୍ଟେଡ଼ ଫିଲ୍ କରେ କି ମୋର କାହାକୁ ଆବଶ୍ୟକତା ନାହିଁ, ମୋତେ କେହି ଭଲ ପାଉନାହାନ୍ତି, ତ ସେ ଡିପ୍ରେସନକୁ ଚାଲିଯାଏ। ହେଲେ ଯେବେ ତାକୁ ଏହା ଲାଗେ କି କେହି ଜଣେ ଅଛି ଯାହାକୁ କି ମୋର ଚିନ୍ତା ଅଛି, ଯାହାକୁ ମୋ ସୁଖ ଦୁଃଖର ଫରକ ପଡ଼ୁଛି, ତ ସେଇ ମଣିଷ ଯେତେ ବି ଦୁଃଖରେ ଥାଉ ନା କାହିଁକି, ସେଥିରୁ ଶୀଘ୍ର ବାହାରକୁ ଆସିପାରିବ। ଯଦି ଆମେ କୌଣସି ମଣିଷକୁ ବାରମ୍ବାର ଏହା କହିବା କି ତୁମେ ଏମିତି, ତୁମେ ସେମିତି, ତୁମ ପାଖରେ ଏଇଆ ନାହିଁ, ତୁମ ପାଖରେ ସେଇଆ ନାହିଁ, ତ ଜଣେ ଉତ୍ସାହୀ ମଣିଷ ବି ନିରାଶ ହେଇଯିବ, ଉଦାସ ହେଇଯିବ। ହେଲେ ଯଦି ଆମେ କୌଣସି ଦୁଃଖୀ ଲୋକକୁ ଏହା କହିବା କି ତୁମେ ତ ବହୁତ ଭଲ, ତୁମେ ତ ଯାହା ଚାହିଁବ ତାହା କରିପାରିବ, ତ ସେଇ ଦୁଃଖୀ ମଣିଷ ବି ହସିବାକୁ ଲାଗିବ। ଥରେ ଜଣେ ସାଇଣ୍ଟିଷ୍ଟ ଗୋଟିଏ ଏକ୍ସପେରିମେଣ୍ଟ କଲେ। ସେ ଦୁଇଟି ଚାରା ଲଗେଇଲେ। ସେ ଦୁଇଟି ଚାରାକୁ ସମାନ ଭାବରେ ସବୁକିଛି ଦେଉଥିଲେ, ଯେମିତିକି ପାଣି, ଖତ, ସାର, ସୂର୍ଯ୍ୟକିରଣ ଇତ୍ୟାଦି। ହେଲେ ସେ ପ୍ରତ୍ୟେକ ଦିନ ଗୋଟିଏ ଚାରାର ନିନ୍ଦା କରୁଥିଲେ, ସେଇ ଚାରାକୁ ଭଲ ମନ୍ଦ କଥା କହୁଥିଲେ, ଆଉ ଅନ୍ୟ ଚାରାକୁ ବହୁତ ମିଠା ମିଠା କଥା କହୁଥିଲେ, ବହୁତ ଭଲ ଭଲ କଥା କହୁଥିଲେ। ସବୁକିଛି ଗୋଟିଏ ପ୍ରକାର ହେବା ପରେ ବି ଯେଉଁ ଚାରାକୁ ସେ ଭଲ ମନ୍ଦ କହୁଥିଲେ, ସେଇ ଚାରା ଝାଉଁଳି ପଡ଼ି ମରିଗଲା। ଆଉ ଅନ୍ୟ ଚାରାଟି ଯାହାର ସେ ପ୍ରଶଂସା କରୁଥିଲେ, ଭଲ ଭଲ କଥା କହୁଥିଲେ, ସେଇ ଚାରାରେ ଫୁଲ ଫୁଟିବାକୁ ଲାଗିଲା। ସବୁକିଛି ଗୋଟିଏ ପ୍ରକାର ହେବା ପରେ ବି ଯାହାର ନିନ୍ଦା କରାଗଲା, ଯାହାକୁ ଭଲ ମନ୍ଦ କୁହାଗଲା, ଅପମାନିତ କରାଗଲା, ସେ ଶେଷରେ ମରିଗଲା। ଯେବେ ଗଛଲତା ଉପରେ ଆମମାନଙ୍କ କଥାର ଏତେ ପ୍ରଭାବ ପଡ଼ିପାରୁଛି, ତ ଆପଣ ଥରେ ଭାବନ୍ତୁ କି ମଣିଷ ଉପରେ ଏହାର କେତେ ପ୍ରଭାବ ପଡ଼ିବ। ତ ଯେବେ ବି କୌଣସି ଦୁଃଖୀ ମଣିଷକୁ ଉଦାସ ଥିବାର ଦେଖିବେ, ଦୁଃଖୀ ଥିବାର ଦେଖିବେ, ତ ଆପଣ ତା'ର ଇମୋସନାଲ୍ ସପୋର୍ଟ କରନ୍ତୁ, ଭାବନାତ୍ମକ ରୂପରେ ତା ସାଥିରେ ରୁହନ୍ତୁ। ଯେଉଁ ମଣିଷ ଦୁଃଖ ପରିସ୍ଥିତି ଦେଇ ଗତି କରୁଥାଏ ନା, ସେଇ ଦୁଃଖ ସମୟରେ ଯଦି ତାର କେହି ସାଥ ଦିଏ, ତ ସେଇ ମଣିଷ ସଦାସର୍ବଦା ତାକୁ ମନେ ରଖିଥାଏ କି ଯେବେ ମୁଁ ଏତେ ଦୁଃଖ କଷ୍ଟରେ ଥିଲି, ସମସ୍ୟା ଭିତରେ ଥିଲି, ସେବେ ଏଇ ମଣିଷ ମୋର ସାଥ ଦେଇଥିଲା। ଆଉ ଏମିତି ପରିସ୍ଥିତିରେ ଯେବେ କେହି ତାର ସାଥ ଛାଡ଼ିଦିଏ, ତାକୁ ବି ସେଇ ମଣିଷ ମନେ ରଖିଥାଏ କି ମୁଁ ଯେଉଁମାନଙ୍କ ପାଇଁ ସବୁକିଛି କଲି, ଯେବେ ମୋ ଉପରେ ବିପଦ ଆସିଲା, ତ ଏମାନେ ସମସ୍ତେ ମୋର ହାତ ଛାଡ଼ିଦେଲେ, ମୋ ସାଥ ଛାଡ଼ିଦେଲେ। ତ ଯେଉଁ ମଣିଷ ଏମିତି ପରିସ୍ଥିତି ଦେଇ ଗତି କରୁଛି, ଯଦି ଆପଣ ତା'ର ଦୁଃଖ ଦୂର କରିବାକୁ ଚାହୁଁଛନ୍ତି, ତାକୁ ଖୁସି ଦେଖିବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣ ତାକୁ ଇମୋସନାଲ୍ ସପୋର୍ଟ କରନ୍ତୁ, ଭାବନାତ୍ମକ ରୂପରେ ତା'ର ସାଥ ଦିଅନ୍ତୁ। ନମ୍ବର 2, ଯେବେ ବି କୌଣସି ମଣିଷ ଏମିତି ପରିସ୍ଥିତିରେ ଥିବ, ତ ଆପଣ ତାକୁ କୁହନ୍ତୁ, ବିଚଳିତ ହୁଅ ନାହିଁ, ମୁଁ ତୁମ ସହିତ ଅଛି, କିଛି ବି ଚିନ୍ତା କର ନାହିଁ, ଯାହା କିଛି ବି ହେବ ଆମେ ମିଶିକି ତା'ର ସାମ୍ନା କରିବା, ବିଲକୁଲ ବି ଡର ନାହିଁ, ବିଲକୁଲ ବି ଚିନ୍ତା କର ନାହିଁ, ମୁଁ ତୁମ ସହିତ ଅଛି। କୌଣସି ବି ବୁଡ଼ି ଯାଉଥିବା ମଣିଷକୁ, ଭାଙ୍ଗି ଯାଉଥିବା ମଣିଷକୁ ଯଦି ଆପଣ ଏତିକି କଥା କହିଦେବେ ନା କି ମୁଁ ତୁମ ସହିତ ଅଛି, ତୁମର କିଛି ବି ହେବ ନାହିଁ, ତ ତାକୁ ଜୀବନ ଜିଇବାର ଗୋଟିଏ ନୂଆ ଆଶା ମିଳିଯିବ। ଆଉ କେବଳ କୁହନ୍ତୁ ନାହିଁ, ଯଦି ସେ ପ୍ରକୃତରେ ସମସ୍ୟା ଭିତରେ ଥାଏ ତ ଆପଣ ତାକୁ ସାହାଯ୍ୟ କରନ୍ତୁ, ତାର ସାଥ ଦିଅନ୍ତୁ। ନମ୍ବର 3, ଯେଉଁ ମଣିଷ ଦୁଃଖରେ ଥାଏ ତାକୁ ଏହା ଲାଗେ କି ସମୟ ଯେମିତି ରହିଯାଇଛି। ଆପଣ ଏହା ଭାବନ୍ତୁ ନାହିଁ କି ସମୟ ସର୍ବଦା ଗୋଟିଏ ପ୍ରକାର ଚାଲିଥାଏ। ଯେବେ ସୁଖର ସମୟ ଚାଲୁଥାଏ ତ ସମୟ ବହୁତ ଶୀଘ୍ର ବିତିଯାଏ। କିଛି ଲୋକ କୁହନ୍ତି କି ଜଣା ହିଁ ପଡ଼ିଲା ନାହିଁ କି ଏତେ ଭଲ ସମୟ ଏତେ ଶୀଘ୍ର କେମିତି ବିତିଗଲା। ଆଉ ଦୁଃଖ ସମୟରେ ସମୟ ଯେମିତି ରହିଯାଏ, ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ପରି ଲାଗେ। ତ ଏମିତି ମଣିଷକୁ ଆପଣ ଏହି ଭରସା ଦିଅନ୍ତୁ କି ଏହି ସମୟ ବି ଚାଲିଯିବ। ଯେମିତି ଜୀବନର ପ୍ରତିଟି ଚ୍ୟାଲେଞ୍ଜକୁ ପାର କରିକି, ପ୍ରତିଟି ଦୁଃଖକୁ ପାର କରିକି ଆଜି ଆମେ ଏଠି ଛିଡ଼ା ହେଇଛେ, ଠିକ୍ ସେମିତି ଏ ସମୟ ବି ଚାଲିଯିବ। ଜମାରୁ ବି ଚିନ୍ତା କର ନାହିଁ, ସବୁ ଠିକ୍ ହେଇଯିବ। ନମ୍ବର 4, ଆମେମାନେ ସାଧାରଣତଃ ଏହି ଭୁଲ କରିଥାଉ କି ଯେବେ କୌଣସି ମଣିଷ ସମସ୍ୟାରେ ଥାଏ, ଦୁଃଖ କଷ୍ଟରେ ଥାଏ, ତ ଆମେ ତାକୁ ଅଲଗା ଅଲଗା ପରାମର୍ଶ ଦେଇଥାଉ। କେଇଥର ମଣିଷ ଏମିତି ଦ୍ୱନ୍ଦ୍ୱ ଭିତରେ ଥାଏ କି ସେ କାହାରି ପରାମର୍ଶକୁ ବି ବୁଝିପାରେ ନାହିଁ। ତ ଏମିତି ପରିସ୍ଥିତିରେ ଆପଣ ତାକୁ କିଛି ବି ପରାମର୍ଶ ଦିଅନ୍ତୁ ନାହିଁ, କେବଳ ତା କଥାକୁ ଶୁଣନ୍ତୁ, ତା ଦୁଃଖ କଷ୍ଟକୁ ବୁଝନ୍ତୁ। ଏମିତି ପରିସ୍ଥିତିରେ ଆପଣଙ୍କୁ କୌଣସି ବି ଆବଶ୍ୟକତା ନାହିଁ କି ଆପଣ ତା ମଝିରେ କିଛି କୁହନ୍ତୁ। ଯଦି ସେ ନିଜର ସବୁ ଦୁଃଖ କଷ୍ଟକୁ ଆପଣଙ୍କ ଆଗରେ କହିଦେବ, ତ ଯେଉଁ ଦୁଃଖ ସେ ତା ମନ ଭିତରେ ରଖିଛି ସେ ସବୁ ଦୁଃଖ ବାହାରକୁ ବାହାରିଯିବ। ତ ତାକୁ କହିବାକୁ ଦିଅନ୍ତୁ, ତାକୁ କହିବାକୁ ଗୋଟେ ସୁଯୋଗ ଦିଅନ୍ତୁ। ଏମିତି ପରିସ୍ଥିତିରେ ପରାମର୍ଶ ଠାରୁ ଭଲ ହେଇଥାଏ କି ଆପଣ ତା କଥାକୁ ଶୁଣିକି ତା ଦୁଃଖକୁ ନିବାରଣ କରନ୍ତୁ। ନମ୍ବର 5, ଯେବେ ବି କୌଣସି ମଣିଷ କଷ୍ଟରେ ଥାଏ, ଦୁଃଖରେ ଥାଏ, ବେଳେବେଳେ ସେ ଏତେ ଟେନସନ୍ ହେଇଯାଏ କି ତାକୁ କୌଣସି ବି ରାସ୍ତା ଦେଖାଯାଏ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ସେ ସେହିସବୁ ଦୁଃଖରୁ ଶୀଘ୍ର ବାହାରକୁ ଆସିଯାଉ, ତ ଆପଣ ଏହି କାମ ନିଶ୍ଚୟ କରନ୍ତୁ। ତାକୁ ତାର ଭଲ ଗୁଣ ବିଷୟରେ କୁହନ୍ତୁ। ତାକୁ ଏହା କୁହନ୍ତୁ କି ସେ କେତେ ଖାସ୍, ସେ କେତେ ଭଲ। ତାକୁ ଏହା କୁହନ୍ତୁ କି ଯାହା ତୁମ ପାଖରେ ଅଛି ତାହା ଅନ୍ୟମାନଙ୍କ ପାଖରେ ନାହିଁ। କାରଣ ଯେବେ ବି ମଣିଷ ନିରାଶ ହୁଏ, ଉଦାସ ହୁଏ, ତାକୁ ନିଜ ଜୀବନରେ ସବୁକିଛି ଖରାପ ଲାଗିଥାଏ, ତାକୁ ନିଜ ଭିତରେ ବି ସବୁକିଛି ଭୁଲ ଦେଖାଯାଏ। ହେଲେ ଯଦି ଆପଣ ତାକୁ ତାର ଭଲ ଗୁଣର ଅନୁଭବ କରାଇବେ, ସେ ତା ଜୀବନରେ ଯାହା କିଛି ବି ପାଇଛି ସେ ସବୁ କଥାର ଅନୁଭବ କରାଇବେ, ତ କୌଣସି ବି ମଣିଷ ଯେତେ ବି ଦୁଃଖ କଷ୍ଟରେ ଥାଉ ନା କାହିଁକି, ସେ ନିଜର ସବୁ ଦୁଃଖ କଷ୍ଟକୁ ଭୁଲିଯିବ, ତା ଭିତରେ ଗୋଟିଏ ନୂଆ ଜୀବନ ଆସିଯିବ। ତ ଜୀବନରେ ଯେତେ ବଡ଼ ଦୁଃଖ ଥାଉ ନା କାହିଁକି, ଯଦି ଆପଣ ନିଜର ସାହସ ଆଉ ଧୈର୍ଯ୍ୟକୁ ଦୁଃଖଠାରୁ ବି ବଡ଼ କରିଦେବେ ନା, ତ କୌଣସି ବି ଦୁଃଖ ଆପଣଙ୍କ ଜୀବନରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବ ନାହିଁ। ଗୋଟିଏ କଥାକୁ ସର୍ବଦା ମନେ ରଖିବେ କି ଯଦି ଆପଣ ହାର ମାନିନେବେ ତ ଦୁଃଖ ଜିତିଯିବ, ଆଉ ଯଦି ଆପଣ ଜିତିବା ପାଇଁ ନିଷ୍ପତ୍ତି ନେବେ ତ ଦୁଃଖ ହାରିଯିବ। ଆଉ ଯଦି ଜିତିବାର ଅଛି ତ ସାହସ ଆଉ ଧୈର୍ଯ୍ୟ ତ ରଖିବାକୁ ହିଁ ପଡ଼ିବ, ଲଢ଼ିବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ପଡ଼ିବ। ତ ଏଥିପାଇଁ ବର୍ତ୍ତମାନ ଯେଉଁ ସମୟ ଚାଲୁଛି, ଯେଉଁ ମୁହୂର୍ତ୍ତ ବିତୁଛି, ଯଦି ଆମେ ଏହି ପ୍ରତିଜ୍ଞା କରିବା କି ଆସନ୍ତାକାଲି ଯାହା ବି ହେଉନା କାହିଁକି, ହେଲେ ଆଜିର ଏଇ ଦିନରେ, ଆଜିର ଏଇ ମୁହୂର୍ତ୍ତରେ ଆମେ ଖୁସି ହେଇକି ଦେଖେଇବା, ହସିକି ଦେଖେଇବା, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ହେଲେ ଆପଣଙ୍କ ପାଖରେ ସେ ସାହସ ଅଛି, ସେ ଧୈର୍ଯ୍ୟ ଅଛି କି ଆପଣ ସେ ସବୁ ଦୁଃଖକୁ ପାର କରିପାରିବେ, ସବୁ କଷ୍ଟରୁ ନିଜକୁ ବାହାର କରିପାରିବେ। ଆପଣ ଆଜି ପର୍ଯ୍ୟନ୍ତ ସବୁ ଦୁଃଖ କଷ୍ଟରୁ ନିଜକୁ ବାହାର କରିଛନ୍ତି, ଆଜି ବି ଏହି ଦୁଃଖ କଷ୍ଟରୁ ବାହାରିବେ ଆଉ ଆଗକୁ ବି ବାହାରିକି ଦେଖେଇବେ। ତ ନିଜ ସାହସକୁ ଜାଗ୍ରତ କରନ୍ତୁ ଆଉ ନିଜ ଭିତର ଶକ୍ତିକୁ ଜାଣନ୍ତୁ ଆଉ ଦୁଃଖଠାରୁ ଜିତିକି ହସିକି ଦେଖାନ୍ତୁ।